ମୁଣ୍ଡରେ କିଛି ବି ପଶୁନି। ମୁଁ ଏତେ ଟଙ୍କା କୋଉଠୁ ଆଣିବି, କୋଉଠୁ ଆଣିବି ମୁଁ? ଏଇ
ସେ ମଞ୍ଜିଟା ବି ଯାଇଛି ଯେ ଯାଇଛି, ଏଯାଏ ଫେରିନି। ଏତେ ବଡ଼ ସହର, ଏତେ ବଡ଼ ସହରରେ ଘର ଭଡ଼ା ମିଳିଲେ ତ ସେ ପାଇବ।
ଏଇ 3 ଦିନ ହେଲା ମୋ ମନୁଆଟା ଯାଇଛି ଯେ, ହେଲେ ଏପର୍ଯ୍ୟନ୍ତ ମୁଁ ଫେରିନି।
ହେ ମାନସୀ, ଏତେ ବଡ଼ ସହରରେ ଘର ଭଡ଼ା ଥିଲେ ତ ପାଇବ।
ଏଇ ମୋ ମିଲନଟା ବି ଯାଇଛି, ଏ ପର୍ଯ୍ୟନ୍ତ ବି ତାର କିଛି ଦେଖା ଦର୍ଶନ ନାହିଁ। କଣ କରିବି ମୁଁ, କଣ କରିବି ମୁଁ? ଏତେ ଟଙ୍କା କୋଉଠୁ ଆଣିବି? କେମିତି ଏ ଘର ମୁଁ ମୁକୁଳେଇବି?
ମାନସୀ, ସବୁ ସରିଗଲା ମାନସୀ, କଣ କରିବା? ଆମ ଘର ଜମି ନାହିଁ, ସବୁ କଣ ନିଲାମ ହେଇଯିବ।
ମୋ ମନୁଆଟା ଯାଇଛି ମାନେ ଯୋଉଠି ଯାହା ହେଲେ ବି ସେ ଯୋଗାଡ଼ କରି ଟଙ୍କା ଆଣିବ, ସେ ବିଶ୍ୱାସ ମୋର ତା ଉପରେ ଅଛି। ଦେଖ, ତମେ ବି ସେ ବିଷୟରେ କିଛି ବି ଚିନ୍ତା କରନି, କିଛି ବି ଚିନ୍ତା କରନି। ଦେଖ, ମୋ ମଞ୍ଜିତଟା ବି ଯାଇଛି, ଏ ପର୍ଯ୍ୟନ୍ତ ଫେରିନି। ସେ ମିଲନ ତାକୁ ଟଙ୍କା ଦେଲା କି ନଦେଲା ସେ ବିଷୟରେ ମୁଁ କିଛି ବି ଜାଣିନି।
ମଞ୍ଜିତ,
ତମେ ଆସିଲ, ତମ ହାତରେ ସେ ପଠେଇଛନ୍ତି?
ନାଇଁ ଭାଉଜ, ତାକୁ ଆଉ କିଛି ଦିନ ମହଲତ ମାଗିବା, ସେ ଆମକୁ ଆଉ କିଛି ଦିନ ମହଲତ ଦେବ।
ତମେ ଟିକେ ଅପେକ୍ଷା କଲନି ମିଲନ ମୋର ଫ୍ୟାକ୍ଟ୍ରିରୁ ଆସିବା ପର୍ଯ୍ୟନ୍ତ।
ଆମେ ତାକୁ ଅପେକ୍ଷା କରିବା। ହେଲେ ମିଲନଟା ଯାଇଛି ଯେ ଏଯାଏ ଫେରୁନି କାହିଁକି?
ମୁଁ ଏବେ କଣ କରିବି? ତମେ ମାନେ ମତେ ଯଦି କହିବ ମୁଁ କଣ କରିବି? ମୁଁ ବି ଜଣେ ଗୋଟେ ମାଇପି ଲୋକ, ଏତେ ଟଙ୍କା କାହା ପାଖକୁ ଯାଇ ଆଣିବି?
ମାନସୀ, କିଛି କିଛି ଉପାୟ ନାହିଁ। ଏଠି ଭିକ ମାଗିବା ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନାହିଁ ଲୋ।
ତାହେଲେ ଯାଅ, ଏ ବଡ଼ ଦାଣ୍ଡରେ ଭିକ ମାଗି ଏ ଘରକୁ
ସେ ମନୁଆଟା ବି ଏଯାଏ ଯାଇଛି ଯେ ଘରକୁ ଫେରୁନି। ସେ ଆସିଲେ ବି କିଛି ଗୋଟେ ବାଟ କରିହନ୍ତା।
ଏଇ ତ ମୋ ମନୁଆ ଆସିଲାଣି।
ଭାଇ,
ମନୁଆ,
ଟଙ୍କାର ବ୍ୟବସ୍ଥା ହେଇଗଲା, ହେଲେ ସେଇଟା ସମୁଦ୍ରକୁ ଶଙ୍ଖେ। ସେ ବାବୁ ଜଣକ ମୋତେ ଭଣ୍ଡି ଦେଲେ, କହିଲେ ତୁ ଯେତେ ଚାହିଁବୁ ଯାହା ଚାହିଁବୁ ଦେବି, ହେଲେ କାମ ସରିଯିବା ପରେ ମୋତେ 5 ଲକ୍ଷ ଟଙ୍କା ଧରେଇ ଦେଇ ବିଦା କରିଦେଲେ।
କାହିଁକି ମନୁଆ, କାହିଁକି ଭଣ୍ଡି ଦେଲେ ସେ ବାବୁ ଜଣକ?
ଏ ମନୁଆ, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ମନୁଆ, ତୁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲୁ, କେମିତି ଆଣିଲୁ?
କହ ମନୁଆ, ତୁ ଏ ଟଙ୍କା କୋଉଠୁ ଆଣିଲୁ?
କହ ମନୁଆ, କେମିତି ଆଣିଲୁ?
କହ ମନୁଆ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କହ ମନୁଆ, କହ ମନୁଆ, ତୁ ଏମିତି ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲୁ, କେମିତି ଆଣିଲୁ?
ମୁଁ ମୋର ଗୋଟେ କିଡନୀ ବିକ୍ରି କରି ଟଙ୍କା ଆଣିଛି।
ମନୁଆରେ, ମୁଁ ଏ ସମାଜ ପାଇଁ କଳଙ୍କ, ଗୋଟେ ପାପୀ। ମୁଁ ତୋତେ ଜାରଜର ପରିଚୟ ଦେଇଛି। ତୋ ମାକୁ ଦୋଚାରୁଣୀ ଭାବି ଗାଁରୁ ବାହାର କରିଦେଇଛି।
ତୁ ମନୁଆ ମଣିଷ ନୁହଁରେ, ଗୋଟେ ଭଗବାନ।
ନାଇଁ ବାବୁ, ଆପଣ ଏମିତି କୁହନ୍ତୁନି, ମତେ ପାପ ଲାଗିବ।
କାହିଁକି ରେ, କାହିଁକି ପାପ ଲାଗିବ?
ମୋ ବୋଉ କହେ, ଯଦି ଜଣେ ମଣିଷ ହେଇ ଆଉ ଜଣେ ମଣିଷର ଉପକାରରେ ନ ଲାଗିବୁ, ତାହେଲେ ସେ ମଣିଷ ଜନ୍ମର ମୂଲ୍ୟ ନାହିଁ। ମୁଁ ତ ମଣିଷ ହିସାବରେ ମୋ କର୍ତ୍ତବ୍ୟ କରୁଛି ବାବୁ।
ଆମେ ତୋ ପାଖରେ ହାରି ଯାଇଛୁ ମନୁଆ। ଆଜି ମୁଁ ସାକ୍ଷାତ ଭଗବାନଙ୍କୁ ଦେଖୁଛି। ମାନସୀ,
ଆମ ପାଖରେ ଆଉ ସମୟ ନାହିଁ ଭାଇ, ଆମକୁ ଏ ଘର ଛାଡ଼ି ଯିବାକୁ ହବ। ଶୀଘ୍ର ଲଗେଜ ପତ୍ର ରେଡି କର।
ନାଇଁ ମନୁଆ,
ଦାଣ୍ଡ ଦୁଆରେ ନିଲାମ ଡାକିବା ଆରମ୍ଭ ହେଇଗଲାଣି।
ଶୁଣ ଶୁଣ ଶୁଣ, ମହାଦେବ ମାଧବଙ୍କର ନିଜ ଘର ବାଡ଼ି ଉପରେ କରିଥିବା ଋଣ ଏବେ ବଢି ବଢି 36 କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ବ୍ୟାଙ୍କ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ କରୁଛି। 36 କୋଟି 1, 36 କୋଟି 2, 36 କୋଟି 3, 37 କୋଟି, 37 କୋଟି 1, 37 କୋଟି 2, 37 କୋଟି। ବ୍ୟାଙ୍କ ମହାଦେବ ମାଧବଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନାଗେଶ୍ୱର ନାୟକଙ୍କ ନାମରେ କରିଅଛି।
ମନୁଆ, ଏ ମନୁଆ, ଏଠି ଆଉ ଅନ୍ୟ କିଛି ଉପାୟ ନାହିଁ ରେ ମନୁଆ। ଆମକୁ ଭିକ ମାଗିବାକୁ ପଡ଼ିବ। ଭିକ ମାଗି ଆମେ ପେଟ ପୋଷା ହେଇ ରହିବା। ଚାଲ ମନୁଆ, ଚାଲ ମାନସୀ, ଆମେ ସମସ୍ତେ ଏଠି ଭିକ ମାଗିବା।
ସୁଖ ମାଗିବି ନା, ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଅଜଣାଇ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସୁଖ ମାଗିବି ନା, ଦୁଃଖ ମାଗିବି, ମାଗିଲେ ମିଳୁଛି ଅଜଣାଇ ଲୁହ।